ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ସ୍ଥାନୀୟ ବିଶ୍ୱାଳପଡ଼ା ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କିଶୋରନଗର ସରପଞ୍ଚ ତଥା ମହିଳା ନେତ୍ରୀ ସୁଜାତା ସେଠୀ, ସମ୍ମାନିତ ଅତିଥି ଭାବେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ସଭାପତି ସରୋଜ ନଳିନୀ ପରିଜା, ଉପସଭାପତି ଉପେନ୍ଦ୍ର ବାରିକ, ମହାସଚିବ ରୁଦ୍ରନାରାୟଣ ଦାସ, ସମ୍ପାଦକ ନାରାୟଣଚନ୍ଦ୍ର ମହାନ୍ତି, ବିଜେପି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ଶିକ୍ଷାବିତ୍ ରୋଶନ ରଥ ଏବଂ ମୁଖ୍ୟ ବକ୍ତା ଭାବେ ସ୍ୱାମୀ ଅଦିତାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ବସନ୍ତ ରଥ ସଭାପତିତ୍ୱ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଅସହାୟ ଗରିବ ବ୍ୟକ୍ତିଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ତା ସହିତ ବହୁ ଉଦ୍ୟୋଗୀ ଦିଲୀପ କୁମାର ସାହୁ, ମତ୍ସ୍ୟ ମୁକ୍ତା ତଥା ବାୟୋଫ୍ଲକ୍ ଚାଷୀ ମନୋଜ କୁମାର ବିଷୋୟୀ, ବିଶିଷ୍ଟ କଣ୍ଠଶିଳ୍ପୀ ଅବଦୁଲ ସମଦ ନିଜାମୀ, ଶ୍ୟାମ ଚାଚା, ସମାଜସେବୀ ସୀତାରାମ ପଣ୍ଡା, ନୃତ୍ୟ ସଙ୍ଗୀତ ଗୁରୁ ଅର୍ଚ୍ଚନା ଚରଣ ମଲ୍ଲିକ, ମୁକ୍ତେଶ୍ୱର ମନ୍ଦିର ମୁଖ୍ୟ ପୂଜକ ଦୀନବନ୍ଧୁ ପଣ୍ଡା, କୁନି ପ୍ରତିଭାର ସମ୍ପାଦକ ସତ୍ୟରଞ୍ଜନ ବାରିକ, ଯୁବ ସମାଜସେବୀ ଅଭିତ ରଥ ଏବଂ ସାମ୍ବାଦିକ ସୈୟଦ ସାଜିଦ ଅଲି, ସୂର୍ଯ୍ୟନାରାୟଣ ଦାସ, ଭୈରବଚନ୍ଦ୍ର ସେଠୀ, ଅଫସର ଅଲିଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଶାନ୍ତ କୁମାର ବିଷୋୟୀ, ଦୀପକ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିବାବେଳେ ଗ୍ରାମର ଯୁବଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।